ପଟ୍ଟନାୟକଙ୍କୁ ନେଇ ଏବେ ବି ରାଜନୀତି ଥମି ନାହିଁ। ସୌମ୍ୟ ଆଗକୁ କ'ଣ କରିବେ, ତାହାକୁ ନେଇ ଚର୍ଚ୍ଚା ଆଲୋଚନା ଜୋର ଧରିଛି। କେତେକ କହୁଛନ୍ତି ସୌମ୍ୟ ବିଜେପିକୁ ଯିବେ, ଆଉ କେତେକ କହୁଛନ୍ତି ଏକ ବଡ଼ ଧମାକା ଅପେକ୍ଷାରେ ସୌମ୍ୟ ରହିଛନ୍ତି। କିନ୍ତୁ ବାସ୍ତବତା କ'ଣ, ତାହାର କେହି ବି ଟେର ପାଉନାହାନ୍ତି। ସେହିପରି ନୂଆଦିଲ୍ଲୀରେ ଅମିତ ଶାହାଙ୍କୁ ଭେଟିବା ନେଇ ବି ଜୋରଦାର ଚର୍ଚ୍ଚା ହେଉଥିଲା। ତେବେ 2 ସପ୍ତାହରୁ ଅଧିକ ଦିନ ଧରି ସୌମ୍ୟଙ୍କ ନୀରବତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୌମ୍ୟ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି ଶୁଣିବାକୁ ମିଳୁଛି। ନିର୍ବାଚନ ରାଜନୀତିରେ ବେଶୀ ସଫଳତା ପାଇନଥିଲେ ବି ସବୁବେଳେ ସୌମ୍ୟରଞ୍ଜନଙ୍କୁ ନେଇ ଚର୍ଚ୍ଚା ହୋଇଥାଏ। କଂଗ୍ରେସ ହେଉ କି ବିଜେପି ଅବା ବିଜେଡି, ସର୍ବଦା ସେ ଶିରୋନାମାରେ ରହି ଆସୁଛନ୍ତି। କଂଗ୍ରେସ ଟିକେଟରେ ସେ ଥରେ ଭୁବନେଶ୍ୱର ସାଂସଦ ହେବାର ସୌଭାଗ୍ୟ ମଧ୍ୟ ପାଇଥିଲେ। କିନ୍ତୁ ତାହା ପରଠାରୁ ବାର ବାର ହାରିଥିବା ସୌମ୍ୟ ଶେଷରେ ବିଜେଡିରେ ଯୋଗ ଦେଇଥିଲେ। ବିଜେଡିରେ ମିଶିବା ପୂର୍ବରୁ ସେ ରାଜ୍ୟ ସରକାରଙ୍କୁ ସବୁବେଳେ ତେରଛା ବାଣ ମାରୁଥିଲେ। ତେବେ ବୈଜୟନ୍ତ ପଣ୍ଡାଙ୍କୁ ବିଜେଡି ଦଳରୁ ବିଦା କରିବା ପରେ ସୌମ୍ୟଙ୍କୁ କୋଳେଇ ନେଇଥିଲା। ବିଜେଡିରେ ମିଶିବା ପରେ ସେ ରାଜ୍ୟସଭା ସାଂସଦ ହୋଇଥିଲେ। ତେବେ 2019ରେ ସେ ବିଧାନସଭାରୁ ଲଢ଼ି ଖଣ୍ଡପଡ଼ାରୁ ରେକର୍ଡ ଭୋଟରେ ବାଜିମାତ କରିଥିଲେ। ଦଳରେ ବି ତାଙ୍କର ବେଶ ଗୁରୁତ୍ୱ ରହିଥିଲା। କିନ୍ତୁ ଧୀରେ ଧୀରେ ସେ ଦଳରେ କୋଣଠେସା ହେବାରୁ ସରକାର ଓ ପାୱାର କୋଟରୀଙ୍କୁ ପ୍ରଶ୍ନ କରିଥିଲେ। ନିଜେ ଖବରକାଗଜରେ ସରକାରଙ୍କୁ ଶାଣିତ ଆକ୍ରମଣ କରି ଅକଳରେ ପକାଇଥିଲେ। ସୌମ୍ୟଙ୍କ କଲମ ବାଣର ଜବାବ ବି ସରକାର ଦେଇଥିଲେ। କର୍ମଚାରୀଙ୍କ ନାମରେ ବ୍ୟାଙ୍କ ଋଣ ନେଇଥିବାରୁ ସମ୍ବାଦ ଗ୍ରୁପ ଉପରେ ଆକ୍ସନ ନେଇଥିଲେ ସରକାର। ଇଓଡବ୍ଲ୍ୟୁ ଘନ ଘନ ଚଢ଼ାଉ କରି ସୌମ୍ୟଙ୍କୁ ଅକଳରେ ପକାଇ ଦେଇଥିଲେ। ତାହା ପରଠାରୁ ସୌମ୍ୟଙ୍କ ସ୍ୱର ଦବି ଯାଇଥିଲା। ବେଶ କିଛି ଦିନ ଦିଲ୍ଲୀରେ ରହି ସେ ବିଜେପି ନେତାଙ୍କ ସହିତ ଯୋଗାଯୋଗ ବି କରିଥିଲେ। ଏପରିକି ଅମିତ ଶାହାଙ୍କୁ ସେ ଭେଟିଥିବା ନେଇ ବିରୋଧୀ ଦଳ ନେତା ସ୍ୱୀକାର କରିଥିଲେ। ଫଳରେ ସେ ବିଜେପିକୁ ଯିବେ ବୋଲି ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ଏହାର ସତ୍ୟତା ନେଇ ଚିତ୍ର ଅସ୍ପଷ୍ଟ ରହିଥିବା ବେଳେ ହଠାତ୍ ସମ୍ବାଦର ସମ୍ପାଦକ ପଦରୁ ସେ ଇସ୍ତଫା ଦେଇଥିଲେ। ଏପରିକି ସମ୍ବାଦର ବାର୍ଷିକ ଉତ୍ସବକୁ ବି ସେ ଯାଇନଥିଲେ। ସେପ୍ଟେମ୍ବର 19ରୁ ଏଯାବତ୍ ସୌମ୍ୟ ନୀରବ ରହିଥିବାରୁ ରାଜନୈତିକ ମହଲରେ ଭିନ୍ନ ଭିନ୍ନ କଥା ଶୁଣିବାକୁ ମିଳୁଛି। ତେବେ ସୌମ୍ୟ ରାଜନୀତିରୁ ସନ୍ନ୍ୟାସ ନେଇଯାଇଛନ୍ତି ବୋଲି ଜାଣିବାକୁ ମିଳିଛି। ଖଣ୍ଡପଡ଼ାରେ ବି ଏହି ଚର୍ଚ୍ଚା ଜୋର ଧରିଛି। ସେପଟେ କେବେ ସୌମ୍ୟ ମୁହଁ ଖୋଲିବେ, ତାହାକୁ ନେଇ ଉତ୍କଣ୍ଠା ଲାଗି ରହିଛି।